ଦେଶରେ ମଧ୍ୟ ଆଜି ସପ୍ତମ ପର୍ଯ୍ୟାୟ ନିର୍ବାଚନ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଆଜି ଦେଶରେ ମଧ୍ୟ ଭୋଟ ପଡ଼ିବ। 2024ରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ ଏବଂ ଦେଶର 7ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ହେବାକୁ ଯାଉଛି ଏବଂ 57ଟି ଲୋକସଭା ଆସନରେ ଭୋଟ ପଡ଼ିବ, ଯେଉଁଥିରେ ରହିଛନ୍ତି 904 ଜଣ ପ୍ରାର୍ଥୀ। 904 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବିହାର 8ଟି ଆସନ, ହିମାଚଳ ପ୍ରଦେଶର 4ଟି, ଉତ୍ତରପ୍ରଦେଶର 13ଟି ଆସନରେ ଆଜି ଭୋଟ ପଡ଼ିବ। ସେଭଳି ପଞ୍ଜାବର 13ଟି ଆସନ, ଓଡ଼ିଶାର 6ଟି ଆସନ, ପଶ୍ଚିମବଙ୍ଗର 9ଟି ଆସନରେ ଏବଂ ଝାଡ଼ଖଣ୍ଡରେ 3ଟି ଆସନରେ ଭୋଟ ପଡ଼ିବ। ସେଭଳି ଚଣ୍ଡିଗଡ଼ର ଗୋଟିଏ ଆସନରେ ଆଜି ଭୋଟ ପଡ଼ିବାକୁ ଯାଉଛି, ଯେଉଁଠି ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଆଉ 10 କୋଟିରୁ ଅଧିକ ଭୋଟର ନିଜ ନେତା ବାଛିବେ, ସାଂସଦ ବାଛିବାକୁ ଯାଉଛନ୍ତି। 5.24 କୋଟି ପୁରୁଷ ଭୋଟର ରହିଛନ୍ତି। 5 କୋଟି 24 ଲକ୍ଷ ପୁରୁଷ ଭୋଟର ଆଜି ମତାଧିକାର ସାବ୍ୟସ୍ତ କରିବେ। ସେହିଭଳି 4 କୋଟି 82 ଲକ୍ଷ ମହିଳା ଭୋଟର ଆଜି ନିଜର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ମଇଦାନରେ ଅନେକ ହେଭିୱେଟ୍ ନେତା ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବ ଏବଂ ସବୁଠୁ ଚର୍ଚ୍ଚିତ ଆସନ ରହିଛି ବାରାଣସୀ ଆସନ, ଯେଉଁଠୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ଭୋଟ ପଡ଼ିବ। ତୃତୀୟ ଥର ପାଇଁ ବାରାଣସୀରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେକର୍ଡ ଭୋଟରେ ଜିତି ଆସୁଛନ୍ତି। ଗୋରଖପୁର ଆସନରୁ ଲଢୁଛନ୍ତି ବିଜେପିର ପ୍ରାର୍ଥୀ ଚର୍ଚ୍ଚିତ ନେତା ରବି କିଶନ ଏବଂ ଗୌଡ଼ ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି ନିଶିକାନ୍ତ ଦୁବେ, ଯେଉଁଠି ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଅମୃତସରରୁ ବିଜେପି ପ୍ରାର୍ଥୀ ତରଣଜିତ ସିଂ ସାନ୍ଧୁଙ୍କ ପାଇଁ ମଧ୍ୟ ଆଜି ଭୋଟ ପଡ଼ିବାକୁ ଯାଉଛି। ପାଟଳିପୁତ୍ର ଆସନରୁ ମିସା ଭାରତୀଙ୍କ ଭାଗ୍ୟ ପରୀକ୍ଷା ହେବ, ଲାଲୁ ଯାଦବଙ୍କର ଝିଅ, ଏବଂ ମଣ୍ଡି ଆସନରୁ କଙ୍ଗନା ରଣାୱତଙ୍କ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଗୋଟେ ରୋଚକ ଲଢ଼େଇ ମଣ୍ଡି ଆସନରେ ମଧ୍ୟ ଦେଖିବାକୁ ମିଳିବ। ଡାଇମଣ୍ଡ ହାର୍ବରରୁ ଲଢୁଛନ୍ତି ଟିଏମସି ପ୍ରାର୍ଥୀ ଅଭିଷେକ ବାନାର୍ଜୀ। ସେଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ, ରୋଚକ ଟକ୍କର ହେବାକୁ ଯାଉଛି ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ରହିଛନ୍ତି ଅନେକ ହେଭିୱେଟ୍ ଚେହେରା, କିନ୍ତୁ ସବୁଠୁ ଅଧିକ ଫୋକସରେ ରହିଛି ବାରାଣସୀ ଆସନ, ଯେଉଁଠୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014, 2019ରେ ମଧ୍ୟ ରେକର୍ଡ ସଂଖ୍ୟକ ଭୋଟରେ ଜିତିଛନ୍ତି।